ଖୁବ୍ ଶୀଘ୍ର ଲଦାଖକୁ ମିଳିବ ରାଜ୍ୟ ମାନ୍ୟତା, ଆରମ୍ଭ ହୋଇସାରିଛି ଆଲୋଚନା। ଲେହର ପ୍ରମୁଖ ସଂଗଠନ ଏବିଏଲ୍ ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ ଏବଂ ଭାରତ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ଏହା ସହିତ ଲଦାଖକୁ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବାକୁ ଦାବି କରାଯାଇଛି। କିନ୍ତୁ ସେଠାରେ ରହୁଥିବା ବୌଦ୍ଧ ସମୁଦାୟଙ୍କୁ ଏହା ପସନ୍ଦ ଆସିନି, କାରଣ ବୌଦ୍ଧ ସମାଜର ଅଧିକ ପ୍ରତିନିଧି ଆଲୋଚନାରେ ସାମିଲ ହୋଇନାହାନ୍ତି। କିଛି ନେତା ମଧ୍ୟ ରାଜ୍ୟ ମାନ୍ୟତାକୁ ନେଇ ଖୁସି ନଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ସେପ୍ଟେମ୍ବରରେ ଲେହରେ ପ୍ରବଳ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଏହାପରେ ସରକାରଙ୍କ ସହ ହୋଇଥିବା ଆଲୋଚନାରେ ମୁସଲିମ ସମୁଦାୟର 6 ଜଣ ଏବଂ ବୌଦ୍ଧ ସମୁଦାୟର 3 ଜଣ ପ୍ରତିନିଧି ସାମିଲ ଥିଲେ। ପ୍ରତିନିଧି ମଣ୍ଡଳୀରେ ଲଦାଖର ସାଂସଦ ହାଜି ହନିଫା ଜାନ୍ ଏବଂ କାର୍ଗିଲ ବିକାଶ ପରିଷଦର ଜାଫର ଅଖୁନ ନେତୃତ୍ୱ ନେଇଥିଲେ। ଏଥିରେ ସଦ୍ଦାଜ କାର୍ଗିଲି, ଅସଗର କରଲ ବଲାଇ ଏବଂ କମର ଅଖୁନଙ୍କୁ ସାମିଲ କରାଯାଇଥିଲା। ଲେହ ତରଫରୁ ଅଶରଫ ଅଲି କମିଟିର ନେତୃତ୍ୱ ନେଉଥିଲେ। ସମସ୍ତେ ମୁସଲିମ ସମ୍ପ୍ରଦାୟରୁ ରହିଥିଲେ। ତେବେ ଲଦାଖ ପ୍ରତିନିଧି ମଣ୍ଡଳୀରେ ବୌଦ୍ଧଙ୍କ ସଂଖ୍ୟାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ପୂର୍ବତନ ସାଂସଦ ଧୁପସ୍ତାନ ଛେବାଙ୍ଗ, ଛିରିଙ୍ଗ ଦୋରଜେ ଲକ୍ରୁକ୍ ଏବଂ ତାସି ଗ୍ୟାଲସନ ବୌଦ୍ଧଙ୍କ ତରଫରୁ ଆଲୋଚନାରେ ସାମିଲ ହୋଇଥିଲେ। ଅନ୍ୟ ଦିଗରେ ତାସିଙ୍କ କାର୍ଯ୍ୟକାଳ ସମାପ୍ତ ହେବା କାରଣରୁ ଯଦି ସେ ବାଦ୍ ପଡ଼ନ୍ତି, ମାତ୍ର 2 ଜଣ ବୌଦ୍ଧ ହିଁ କଥାବାର୍ତ୍ତାରେ ଭାଗ ନେଇପାରିବେ। ଲଦାଖ ବୌଦ୍ଧ ସଂଘର କାର୍ଗିଲ ଶାଖା ମୁଖ୍ୟ ସ୍ତାରିଙ୍ଗ ସମ୍ଫେଲ କହିଛନ୍ତି ଯେ ସେମାନଙ୍କ ଧର୍ମରୁ ଆଉ କିଛି ନେତାଙ୍କୁ ଆଲୋଚନାରେ ସୁଯୋଗ ମିଳୁ, ଯାହାଦ୍ୱାରା ସେମାନେ ନିଜର ଦାବି ଉପସ୍ଥାପନ କରିପାରିବେ। କିଛି ମହିଳା ପ୍ରତିନିଧିଙ୍କୁ ସରକାରଙ୍କ ସହ ଆଲୋଚନାରେ ସାମିଲ କରାଯିବା ନେଇ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।